ଦୁର୍ଘଟଣା ପରେ ଜଳିଗଲା ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଅଘଟଣ। ବରମୁଣ୍ଡା ଓଭରବ୍ରିଜ୍ ତଳ ସର୍ଭିସ ରୋଡ୍ ଦେଇ ବସ୍ଷ୍ଟାଣ୍ଡ ଆଡ଼କୁ ଆସୁଥିବା ବେଳେ ରାସ୍ତାକଡ଼ କଲଭର୍ଟକୁ ମାଡ଼ ହୋଇଛି। ଫଳରେ ବସ୍ରେ ଚାହୁଁ ଚାହୁଁ ଜଳିଯାଇଛି ବସ୍। ବ୍ରହ୍ମପୁର ଭୁବନେଶ୍ୱର ଯାତ୍ରୀଙ୍କୁ ନେଇ ବସ୍ ଆସୁଥିଲା। ଦ୍ରୁତ ଗତିରେ ଥିବାରୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛି। ଦୁର୍ଘଟଣା ପରେ ଜଳିଯାଇଛି ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଅଘଟଣ। ବରମୁଣ୍ଡା ଓଭରବ୍ରିଜ୍ ତଳ ସର୍ଭିସ ରୋଡ୍ ଦେଇ ବସ୍ଷ୍ଟାଣ୍ଡ ଆଡ଼କୁ ଆସୁଥିବା ବେଳେ ରାସ୍ତାକଡ଼ କଲଭର୍ଟକୁ ମାଡ଼ ହୋଇଛି ଏ ବସ୍ଟି। ଫଳରେ ବସ୍ରେ ଚାହୁଁ ଚାହୁଁ ନିଆଁ ଲାଗିଯାଇଥିଲା। ବ୍ରହ୍ମପୁର ଭୁବନେଶ୍ୱର ଯାତ୍ରୀଙ୍କୁ ନେଇ ଆସୁଥିଲା ଏ ବସ୍। ଦ୍ରୁତ ଗତିରେ ଥିବାରୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏବଂ ଇଏ ସେହି ସମୟର ଚିତ୍ର ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କାରଣ ବସ୍ରେ ନିଆଁ ଲାଗିଯାଇଥିଲା ଯେତେବେଳେ ଦୁର୍ଘଟଣା ଘଟିଲା ତାପରେ ପରେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁ ଆୟତ୍ତ କରୁଥିବାର ଏହି ଚିତ୍ର। ପ୍ରବଳ ପରିମାଣରେ ବସ୍ ଭିତରୁ ଧୂଆଁ ବାହାରୁଛି ଏବଂ କିଭଳି ଭାବରେ ଅଗ୍ନିଶମ ବାହିନୀର ଟିମ୍ ଏ ନିଆଁକୁ ଆୟତ୍ତ କରୁଛନ୍ତି ସେ ଚିତ୍ର ଇଏ ସେହି ସମୟର। ଏବଂ ଅତୁଲ୍ୟ ବାଉତ ବାବଦରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଏ ବସ୍ ଦୁର୍ଘଟଣା ପରେ କ'ଣ ସୂଚନା ଏ ବାବଦରେ ଜାଣିବାକୁ ଚାହିଁବି ଅତୁଲ୍ୟ, ଯେ ଦୁର୍ଘଟଣା ପରେ ବର୍ତ୍ତମାନ ପୋଲିସ ଏ ବାବଦରେ କ'ଣ କହୁଛି, ଖାସ କରି ବସ୍ ଦୁର୍ଘଟଣାର କାରଣ କ'ଣ ଏବଂ କୌଣସି ପ୍ରକାର ଯାତ୍ରୀ ଆହତ ହୋଇନାହାନ୍ତି?
ରଶ୍ମି, ଗୋଟେ ଖୁସିର କଥା ଯେ କେହି ବି ମୃତାହତ ହୋଇନାହାନ୍ତି ଯୋଉମାନେ ଯାତ୍ରୀ ରହିଥିଲେ। ଅନ୍ୟପଟେ ଯେ କଣ୍ଡକ୍ଟର ଅଛନ୍ତି ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଡ୍ରାଇଭରକୁ ମଧ୍ୟ ପୋଲିସ ପହଞ୍ଚି ପଚରାଉଚରା କରୁଛି, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କିଭଳି ଆଣି ସେ କଲଭର୍ଟ ସହିତ ପିଟିଲେ, ଏ ତମାମ ବିଷୟରେ ପଚରାଉଚରା କରାଯାଉଛି। କଥା ଉଠୁଛି ଯେ ବ୍ରହ୍ମପୁରରୁ ବରମୁଣ୍ଡା।
ଅତୁଲ୍ୟ, ନିଆଁ ଲାଗୁଥିବା ସମୟର ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି। ଦୁଇଟି ସ୍କ୍ରିନ୍ ଆମେ ଦେଖାଉଛୁ ବର୍ତ୍ତମାନ। ଗୋଟିଏ ପଟେ ପ୍ରବଳ ମାତ୍ରାରେ ନିଆଁ ଜଳୁଛି ଏବଂ ଅନ୍ୟପଟେ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ। ଅତୁଲ୍ୟ, ଇଏ ଯେଭଳି ଭାବରେ ନିଆଁ ଲାଗିଛି ଏବଂ ଯେଭଳି ଭାବରେ ଭୟଙ୍କର ଦୁର୍ଘଟଣା ହୋଇଛି, ସମ୍ପୂର୍ଣ୍ଣ ଭାବରେ ମାଡ଼ ହୋଇଛି ବ୍ରିଜରେ, ତ ଇଏ ଗୋଟିଏ ପ୍ରକାର ତ ଆଶଙ୍କା କରାଯାଉଥିଲା କି ଏକ ବଡ଼ ଘଟଣା ଘଟିଥିବ, କିନ୍ତୁ ଇଏ ସୌଭାଗ୍ୟବଶତଃ ହୁଏତ ସମସ୍ତେ ସୁରକ୍ଷିତ ଅଛନ୍ତି। ଅତୁଲ୍ୟ,
ଦେଖନ୍ତୁ, ବସଟି ଯେହେତୁ ଶେଷ ପର୍ଯ୍ୟାୟରେ ଥିଲା, ଅର୍ଥାତ ବ୍ରହ୍ମପୁରରୁ ଯାତ୍ରୀ ଆଣି ସବୁ ସ୍ଥାନରେ ଓହ୍ଲାଇ ଓହ୍ଲାଇ ଶେଷରେ ବରମୁଣ୍ଡାରେ ହିଁ ଯୋଉ ଯାତ୍ରୀ ବଳକା ଯାତ୍ରୀ ରହିଥିଲେ ସେମାନଙ୍କୁ ସେ ଓହ୍ଲାଇଥାନ୍ତା। କିନ୍ତୁ ତା ପୂର୍ବରୁ ହିଁ ବରମୁଣ୍ଡା ବସଷ୍ଟାଣ୍ଡର ମାତ୍ର 50 ମିଟର ଦୂରରେ ହିଁ ଯୋଉ କଲଭର୍ଟ ରହିଛି, ନାଳଟି ରହିଛି, ସେଇଠି ଆଣି ପିଟିଥିଲା। ତ କମ ଯାତ୍ରୀ ଥିଲେ, ତୁରନ୍ତ ହିଁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଇଞ୍ଜିନରେ ନିଆଁ ଲାଗିଥିଲା ପିଟିବା ପରେ, ସେତେବେଳେ ଆଗରେ କଣ୍ଡକ୍ଟର ଏବଂ ଡ୍ରାଇଭର ରହିଥିଲେ, ଯୋଉମାନେ କି ସାମାନ୍ୟ ଝଟକା ଖାଇଥିଲେ ଏବଂ କଣ୍ଡକ୍ଟର ଜଣକ ଆହତ ହୋଇଥିଲେ। କିନ୍ତୁ ଅନ୍ୟ ଯାତ୍ରୀମାନେ ତୁରନ୍ତ ହିଁ ଯାତ୍ରୀମାନଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା। ଯେହେତୁ ସର୍ଭିସ ରୋଡ ରହିଛି ଏବଂ ପାଖରେ ଖୋଲା ସ୍ଥାନ ରହିଛି, ତେଣୁ ସମସ୍ତେ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ କେହି ମୃତାହତ କିମ୍ବା ଆହତ ହୋଇନାହାନ୍ତି ବୋଲି ବର୍ତ୍ତମାନ ଯାହା ସୂଚନା ରହିଛି। କିନ୍ତୁ ଯେହେତୁ ଟିକେ ବିଳମ୍ବିତ ରାତି ଅର୍ଥାତ ଭୋରୁ ଭୋରୁ ଘଟଣା ଏମିତି ଘଟିଛି, ତେଣୁ ତାକୁ ଅଗ୍ନିଶମ ବାହିନୀ ଯେତେବେଳେ ତୁରନ୍ତ ଖବର ପାଇ ହିଁ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲା। ଦୁଇଟି ଗାଡି ନିଆଁ ଲିଭାରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ, ଯେଉଁମାନେ ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟ ଧରି ଅଗ୍ନିକାଣ୍ଡ, ବସଟି ପୁରା ହୁତୁହୁତୁ ହେଇ ଜଳୁଥିଲା। ଜାତୀୟ ରାଜପଥ ସାଇଡରେ ହିଁ ସର୍ଭିସ ରୋଡ ବରମୁଣ୍ଡା ବସଷ୍ଟାଣ୍ଡକୁ ଯୋଉ ପ୍ରବେଶ ପଥ ରହିଛି ସେଇଠି ହିଁ ଏଭଳି ଯେହେତୁ ଦୁର୍ଘଟଣା ଘଟିଥିଲା, ତେଣୁ ସେଠି ଲୋକେ ଦେଖିବା ପାଇଁ ବେଶ, ଯେହେତୁ ହୁତୁହୁତୁ ହେଇ ବସଟି ଜଳୁଛି, ତେଣୁ କୋଉଠି ନା କୋଉଠି ଏମର୍ଜେନ୍ସି ସିଚୁଏସନ ଥାଇପାରେ, କିଏ ଯାତ୍ରୀ ଆହତ ହୋଇଥାଇ ପାରନ୍ତି। ତୁରନ୍ତ ସହାୟତା ପାଇଁ ପୋଲିସ, ଅଗ୍ନିଶମ ବାହିନୀ ଉଭୟ ପହଞ୍ଚିଥିଲେ, କିନ୍ତୁ ଭାଗ୍ୟବଶତଃ କେହି ଆହତ ହୋଇନାହାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। କିନ୍ତୁ ବସ୍ ଡ୍ରାଇଭର ବର୍ତ୍ତମାନ ଅଟକ ଅଛି, ପୋଲିସ ତାକୁ ପଚରାଉଚରା କରୁଛି। ବସର ନମ୍ବର ହସ୍ତଗତ ହୋଇଛି, ବସର ଓନରକୁ ମଧ୍ୟ ଡକାଯାଇଛି ପୋଲିସ।
ଅତୁଲ୍ୟ, କାରଣ କଣ ହୋଇଥାଇପାରେ? ପୋଲିସ ଏ ବାବଦରେ କଣ ଅନୁମାନ କରୁଛି?
ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଭୟଙ୍କର ପ୍ରାଥମିକ କହିବା କଥା ଯେ ଯେହେତୁ ରାତ୍ରି ବସ୍ ଥିଲା, ନାଇଟ୍ ବସ୍ ଥିଲା, ତେଣୁ ସେ ଫେରୁଥିବା ଅବସ୍ଥାରେ ସକାଳୁ ସକାଳୁ ନିଦ ଲାଗି ଯାଇଥାଇପାରେ। କିନ୍ତୁ ସ୍ପଷ୍ଟ ସୂଚନା କିଛି ନାହିଁ ଯେ କେଉଁଭଳି ପରିସ୍ଥିତିରେ ସେ ପିଟିଲେ, ନିଶାସକ୍ତ ଅବସ୍ଥାରେ ଥିଲେ ନା ନିଦ ଲାଗିଥିଲା। ଦୁଇଟି କାରଣ ହୋଇଥାଇପାରେ ବସ୍ ପିଟିବା ପଛରେ କାରଣ, କିମ୍ବା ଯେହେତୁ ସେଠି ଟିକେ ସଂକୁଚିତ ରାସ୍ତା ଅଛି, ଓଭରଟେକ୍ କୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଦେଖାଯାଏ। ଗତକାଲି ହିଁ ଏକ ଟମାଟୋ ବୋଝେଇ ଟ୍ରକ୍ ସେଇ ସ୍ଥାନରେ ହିଁ ଓଲଟି ପଡିଥିଲା। ତେଣୁ ସେ ସମୟରେ ଟିକେ ସେ ସ୍ଥାନରେ ଟିକେ ସଂକୁଚିତ ରାସ୍ତା ରହିଛି, ଯୋଉଥିପାଇଁ କି ସେ ପ୍ରାୟ ସମୟ ଦୁର୍ଘଟଣା ଦେଖିବାକୁ ମିଳୁଛି। ତେଣୁ ପ୍ରକୃତରେ ଦୁର୍ଘଟଣାର କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ମଧ୍ୟ ତାର ତଦନ୍ତ କରୁଛି। ତା ଛଡା ପୋଲିସ ମଧ୍ୟ ପହଞ୍ଚି ଡ୍ରାଇଭର, କଣ୍ଡକ୍ଟରକୁ ଇଏ ରଖି ପଚରାଉଚରା
ପଚରାଉଚରା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ। ଦୁଇଟି ଚିତ୍ର ଯାହା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ବସ୍ ହୁତୁହୁତୁ ହୋଇ ଚଳୁଛି ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ଚେଷ୍ଟା ମଧ୍ୟ କରୁଛି ଏବଂ ସୌଭାଗ୍ୟବଶତଃ କୌଣସି ପ୍ରକାର ଯାତ୍ରୀ ଆହତ ହୋଇନାହାନ୍ତି, ସାମାନ୍ୟ କଣ୍ଡକ୍ଟର ଆହତ ହୋଇଥିବାର ଖବର ଆସୁଛି। ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।